ମୁଁ ଆପଣଙ୍କୁ ଟିକେ ସାମୟିକ ସୂଚନା ଦେବାକୁ ଚାହିଁବି ଯେ ଓଡିଶା ଅଭିଭାବକ ମହାସଂଘର ଅଭିଯୋଗ ଫଳରେ NCPCR ଗତ ମାସ ଅଗଷ୍ଟ ମାସରେ, ଗତ ବର୍ଷ ଅଗଷ୍ଟ ମାସରେ ଯେଉଁ ନିର୍ଦ୍ଦେଶନାମା ଦେଇଥିଲା ରାଜ୍ୟ ସରକାରଙ୍କୁ, ତାକୁ ବେସ୍ କରିକି ରାଜ୍ୟ ସରକାର 1/8/2019 ମସିହାରେ ସମସ୍ତ ଜିଲ୍ଲାପାଳ ଏବଂ DOମାନଙ୍କୁ ଚିଠି ଲେଖିଥିଲେ ଯେ CBSE, ICSE affiliation ସ୍କୁଲମାନଙ୍କରେ ସ୍କ୍ୱାଡ଼ ଗଠନ କରିକି ଚେକିଂ କରିବେ ବହିର, କେଉଁ ବହି ୟୁଜ୍ କରୁଛନ୍ତି ଏବଂ ସ୍କୁଲ ବ୍ୟାଗ୍ର ୱେଟେଜ୍। ଆପଣ ଜାଣିଥିବେ, ଖୋର୍ଦ୍ଧା ଜିଲ୍ଲାରେ କରାଯାଇଥିଲା ଏବଂ ଆପଣମାନେ ମଧ୍ୟ କଭର କରିଥିଲେ। କିନ୍ତୁ ଓଡ଼ିଶାର କୌଣସି ଜିଲ୍ଲା ତାକୁ କଭର କରିନାହିଁ ଏବଂ ତାକୁ ଅବମାନନା କରିଛି। ତାପରେ ଦ୍ୱିତୀୟ ଥର ଚିଠି ଲେଖାଗଲା, ତୃତୀୟ ଥର ଚିଠି ଲେଖାଗଲା ଏବଂ ଗତ 20 ତାରିଖ ଦିନ ଲାଷ୍ଟ ଡେଟ୍ ଥିଲା ଯେ କେଉଁ କେଉଁ ସ୍କୁଲ କେଉଁ ବହି ୟୁଜ୍ କରୁଛନ୍ତି ତାପରେ ରିପୋର୍ଟ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍କୁଲ କି କଲେକ୍ଟର ରିପୋର୍ଟ ଦେଇନାହାନ୍ତି ରାଜ୍ୟ ସରକାରଙ୍କୁ। ଆମେ ଗତକାଲି ରାଜ୍ୟ ସରକାରଙ୍କର ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି, ତାଙ୍କୁ ଭେଟ ହୋଇଥିଲୁ ଏବଂ ଆମେ ଅଭିଯୋଗ କରିଥିଲୁ ଯେ ଓଡ଼ିଶାରେ CBSE ଏବଂ ICSE ସ୍କୁଲମାନଙ୍କରେ ଯେଉଁ NCERT ପାଟର୍ନର, NCERT syllabus ଯୁକ୍ତ ବହି କିମ୍ବା NCERT ବହି ଲାଗୁ କରିବା ପାଇଁ ଯେଉଁ ଦୃଢ଼ ନିଷ୍ପତ୍ତି କରାଯାଇଛି କେନ୍ଦ୍ର ସରକାରଙ୍କର ଏବଂ NCPCR order ଦେଇଛି, ତାକୁ ଅବମାନନା କରୁଛନ୍ତି ସ୍କୁଲମାନେ ଏବଂ କଲେକ୍ଟରମାନେ କୌଣସି ଷ୍ଟେପ୍ ନେଇନାହାନ୍ତି। ସେଥିପାଇଁ ପ୍ୟାରେଣ୍ଟସମାନଙ୍କୁ ଗୋଟେ ହ୍ୟୁଜ୍ ଫାଇନାନ୍ସିଆଲ ବର୍ଡ଼ନ ପଡ଼ୁଛି। ଆପଣମାନେ ଦେଖିବେ, ଯଦି ନୂଆ ଏକାଡେମିକ୍ ଇୟର୍ ସରକାରୀ ନିୟମ ଅନୁସାରେ 2 ଏପ୍ରିଲ 2 ତାରିଖରେ ଆରମ୍ଭ ହେବା କଥା, କିନ୍ତୁ ପ୍ରାଇଭେଟ୍ ସ୍କୁଲମାନେ ମାର୍ଚ୍ଚ 3 ତାରିଖରୁ ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ କରିଛନ୍ତି ଏବଂ ବହି ବିକ୍ରି କରିବାକୁ। ଇଏ ହେଉଛି ସେଣ୍ଟ ଜୋସେଫ ହାଇସ୍କୁଲ, ଆପଣ କନଭେଣ୍ଟ ସ୍କୁଲ ଯେଉଁଟାକ ଭୁବନେଶ୍ୱରର। ଇଏ ହେଉଛି କଟକର ସ୍କୁଲ ହେଉଛି ସେଣ୍ଟ ଜୋସେଫ ଗାର୍ଲସ ହାଇସ୍କୁଲ। ଆଉ ହେଉଛି ଗୋଟେ ODM public school ଅଛି, 29 ଫେବୃଆରୀରୁ ଆରମ୍ଭ କରିବା ପାଇଁ ଅର୍ଡ଼ର ଦେଇଛି। ତାର କହିବାର ତାତ୍ପର୍ଯ୍ୟ ହେଲା ଯେ ସେମାନେ କାହିଁକି ତତ୍ପର ହେଉଛନ୍ତି, ତାର ଦୁଇଟା କାରଣ ଅଛି। ତାର ବଡ଼ କାରଣ ହେଉଛି ଏଇ ଏଗ୍ରିମେଣ୍ଟ। ଏଇ ଏଗ୍ରିମେଣ୍ଟରେ ଆପଣଙ୍କୁ ଦେଖେଇବୁ ଯେ ଗୋଟେ ପ୍ରାଇଭେଟ୍ ପବ୍ଲିସର 45% ପ୍ରଫିଟ୍ ସ୍କୁଲମାନଙ୍କୁ ଦେଉଛି। ଆପଣ ଦେଖନ୍ତୁ, ହାଇଲାଇଟ୍ ହେଇଛି ଯେଉଁ ପଏଣ୍ଟଟା, ସେଥିରେ ଲେଖା ହେଇଛି 43% ସ୍କୁଲକୁ ସିଧା ପ୍ରଫିଟ୍ ଦେଉଛୁ ଆଉ 2% ତାଙ୍କର ଏକ୍ସଟ୍ରା କାର୍ଯ୍ୟକ୍ରମ ପାଇଁ ଆସୋସିଏସନକୁ ଆମେ ଦେଉଛୁ। 45% ପ୍ରଫିଟ୍ ଯେତେବେଳେ ଜଣେ ସ୍କୁଲ ପାଉଛି କେଉଁଠି ପ୍ରାଇଭେଟ୍ ପବ୍ଲିସର ଠାରୁ, ତେଣୁ ସରକାରୀ ବହି ଯଦି କିଣିବ ତାହେଲେ 150, 200 ଟଙ୍କାର ହେବ, କ'ଣ ଲାଭ ହେବ? ସେଥିପାଇଁ ଏତେ ତତ୍ପର ପ୍ରକାଶ କରିକି ବିକଳ ହେଇକି ଯେଉଁ କରି ପକାଉଛନ୍ତି କେବଳ ପ୍ରାଇଭେଟ୍ ପବ୍ଲିସରମାନଙ୍କୁ ଗୋଟେ ବେନିଫିଟ୍ ଦେବା ପାଇଁ। ଇଏ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟେ ବହି। ଇଏ ବହି ଆପଣ ଦେଖିବେ, ଏ ହେଉଛି ଆଉଟ୍ ଅଫ୍ ସିଲାବସ୍, କୌଣସି NCERTର ସିଲାବସ୍ ବାହାର ବହି। ଆର ରେଟ୍ ହେଉଛି 205 ଟଙ୍କା। ଆକୁ ଫୋର୍ସଫୁଲି ବିକ୍ରି କରାଯାଉଛି। ଆ ଦେହରେ କେବଳ ଖାଲି ଲାଗିବ ଏଇ ଲୋଗୋଟା। ଏ ଲୋଗୋଟା ଦେଖନ୍ତୁ, ଇଏ ହେଉଛି କନଭେଣ୍ଟ ସ୍କୁଲର ଆସୋସିଏସନର ଲୋଗୋ। ଏଇ ଲୋଗୋଟା ଲାଗିଗଲେ ବହି ହେଇଗଲା ଅଥେଣ୍ଟିକେଟେଡ଼। ଇଏ ହେଉଛି ପ୍ରାଇଭେଟ୍ ପବ୍ଲିସରମାନଙ୍କ ବହି। ୟାକୁ ବିକ୍ରି କରିବାକୁ ଯେଉଁ ମସୁଧା ଚଲେଇଛନ୍ତି ପ୍ରାଇଭେଟ୍ ସ୍କୁଲମାନେ, ତାକୁ ବନ୍ଦ କରିବା ପାଇଁ ଆମେ ଯେଉଁ ଦୀର୍ଘ ନିଷ୍ପତ୍ତି ନେଇଛୁ ଓଡିଶା ଅଭିଭାବକ ମହାସଂଘ, ସେଥିପାଇଁ ଗତକାଲି ଆମେ ସେକ୍ରେଟାରୀଙ୍କୁ ମଧ୍ୟ ଅଲ୍ଟିମେଟମ୍ ଦେଇଛୁ, 2 ତାରିଖ ସୁଦ୍ଧା ଆକୁ ଲାଗୁ କରନ୍ତୁ, ନହେଲେ 2 ତାରିଖ ଦିନ ସକାଳ 10 ଘଟିକା ସମୟରେ ଆମେ ସେକ୍ରେଟାରୀଙ୍କର ସରକାରୀ ବାସଭବନରେ ଆମର ଅନଶନରେ ବସିବୁ। ତାପରେ ଆମକୁ ଯଦି ଆଇନ ସମ୍ମତ ସେ ଗିରଫ କରିବେ, ତାହେଲେ ଝାରପଡ଼ା ଜେଲରେ ମଧ୍ୟ ଆମେ ବସିବାକୁ ପ୍ରସ୍ତୁତ ଅଛୁ, ଯେତେ ଦିନ ପର୍ଯ୍ୟନ୍ତ ଆକୁ ଆମକୁ ନ୍ୟାୟ ନ ମିଳିଛି। ଆଉ ଥରେ ବଡ଼ କଥା ହେଉଛି, ଯଦି କୌଣସି ସ୍କୁଲ ଆ ଭିତରେ ବିକୁଛନ୍ତି, ତାହେଲେ ଅଭିଭାବକମାନେ 45% ବେନିଫିଟ୍ ପାଇବା ଉଚିତ, ଡିସକାଉଣ୍ଟ ପାଇବା ଉଚିତ। ମନେକର 1000 ଟଙ୍କା ବହିରେ 550 ଟଙ୍କା ଦେଇ କିଣିବା ଉଚିତ। ସେଇଟା ମଧ୍ୟ ଆମେ କହୁଛୁ। ଯଦି ଆଉଟ୍ ଅଫ୍ ସିଲାବସ୍ ବିକ୍ରି କରୁଛନ୍ତି, ତାହେଲେ ସେଇଟା ଆଇନ ସମ୍ମତ ନୁହେଁ, ଆମେ ବିରୋଧ କରୁଛୁ। ଯଦି ସିଲାବସ୍ରେ ପ୍ରାଇଭେଟ୍ ପବ୍ଲିସର ବିକ୍ରି କରୁଛନ୍ତି, ତାହେଲେ 45% ପ୍ରଫିଟ୍ ବି ପ୍ୟାରେଣ୍ଟସ୍ ପାଇବା ଉଚିତ। ତେଣୁ ଆମେ ଏଇଥିପାଇଁ ଆମର ଅନଶନରେ ବସିବୁ। ତେଣୁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଯେଉଁ ପ୍ରତିବଦ୍ଧତା ଅଛି ଶିକ୍ଷା ବ୍ୟବସ୍ଥା ପ୍ରତି, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଆକୁ କଭର କରି ଆଗକୁ ନେବା ପାଇଁ।